ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ନେଇଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର ଯେଉଁ 15ତମ ଇନଷ୍ଟଲମେଣ୍ଟ 15 ନଭେମ୍ବରରେ ଆସିବାକୁ ଯାଉଛି, ଯାହାକି ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା ହୋଇସାରିଛି। କିନ୍ତୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଆପଣ ଏଥର ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ, ଆପଣମାନେ କେମିତି ଜାଣିପାରିବେ? ଆପଣମାନଙ୍କୁ ଜାଣିବା ପାଇଁ ବହୁତ ବଡ଼ ଗୋଟିଏ ସରଳ ଉପାୟ ଅଛି, ଯେଉଁ ମାଧ୍ୟମରେ ଆପଣମାନେ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ପାଉଛନ୍ତି କି ନାହିଁ ଜାଣିପାରିବେ। ଆପଣମାନଙ୍କୁ ଜାଣିବାକୁ ହେଲେ ଏଫ୍ଟିଓ ଚେକ୍ କରିବାକୁ ପଡ଼ିବ। ଆପଣମାନେ କେମିତି ଏଫ୍ଟିଓ ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଡିଟେଲ୍ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନଙ୍କୁ ଏଫ୍ଟିଓ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲର ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ସେଇ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣ ସେଇଠି ସର୍ଚ୍ଚ କରିଦେବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିଦେଲା ପରେ ଫାଷ୍ଟରେ ଯେଉଁ ଲିଙ୍କଟା ଆସିବ, ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଆସିପାରିବେ। ନହେଲେ ଆପଣମାନଙ୍କୁ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଗୋଟିଏ ଲିଙ୍କ୍ ଦେଇଦେଇଛି, ସେଇଠି ମଧ୍ୟ ଆପଣମାନେ କ୍ଲିକ୍ କରିକି ଏହି ପେଜ୍କୁ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଆସିଗଲା ପରେ ଏଇଠି ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଆପଣ କ'ଣ କରିବେ, ଏଇଠି ଦେଖନ୍ତୁ, ନୋ your status ଯେଉଁ ଲେଖା ହେଇଛି, ଏଇଠି ଆପଣ ଦେଖିପାରୁଥିବେ, ନୋ your status ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ନୋ your ଷ୍ଟାଟସ୍ରେ ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟ୍ରେସନ୍ ନମ୍ବର। ଏଇଠି ଆପଣମାନଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଏଇଠି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଦେଇଦେଲା ପରେ ଏଇଠି ଆପଣ ଆପଣଙ୍କର କ୍ୟାପଚା ଦେବେ। ଏଇଠି ଦେଖନ୍ତୁ, ଏଇଠି ଆପଣ କ୍ୟାପଚା ଦେବେ। ଏଇଠି ଯେମିତି ଲେଖା ହେଇଛି, ଏଇଟା ଆପଣ ଏଇଠି ସେମିତି ଲେଖିକି ଏଇଠି ଆପଣ ସେମିତି ଲେଖିଦେବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଜାଣିନାହାନ୍ତି, ଆପଣ କେମିତି ରେଜିଷ୍ଟ୍ରେସନ୍ ନମ୍ବରଟା ପାଇପାରିବେ? ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ନୋ your registration number ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣମାନଙ୍କୁ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ନୋ your registration ନମ୍ବରରେ ମୁଁ କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଆପଣମାନଙ୍କୁ ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ଏଇଠି ଦେଇକି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇପାରିବେ। ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଅଛି, ଦେଖନ୍ତୁ, ଏଇଠି ଆପଣ ମୋବାଇଲ୍ ନମ୍ବର ଦେଇଦେବେ, ଆପଣଙ୍କର କ୍ୟାପଚା ଦେଇଦେବେ। ଏଇଠି କ୍ୟାପଚାଟା ଦେଇଦେଲା ପରେ ଆପଣଙ୍କର ଗେଟ୍ ମୋବାଇଲ୍ ଓଟିପିରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଆସିବ ଏବଂ ଆପଣଙ୍କର ସେଇ ମୋବାଇଲର ଯେଉଁ ଓଟିପି ଆସିଥିବ, ସେଇ ଓଟିପିଟା ଦେଇଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଯିବ। ନହେଲେ ଆଉ ଗୋଟେ ପ୍ରୋସେସ୍ ରହିଛି, ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଏଇଠି ଆପଣ କ୍ଲିକ୍ କରିକି ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବର ଏଇଠି ଶୋ କରିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପୁଣି ଅପଡ଼େଟ୍ ହେଇଗଲା। ଆପଣଙ୍କର ଏଇଠି ମୋବାଇଲ୍ ନମ୍ବର ଜାଗାରେ ଆଧାର ନମ୍ବର, ଏଇଠି ଦେଖନ୍ତୁ, ଆଧାର ନମ୍ବର ଆସିଗଲା। ଏଇ ଆପଣଙ୍କର ଏଇ ଯେଉଁ କ୍ୟାପଚା ରହିଛି, ଏଇଠି ଆପଣ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଗେଟ୍ ଓଟିପିରେ କ୍ଲିକ୍ କରିଦେବେ। ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଗେଟ୍ ମୋବାଇଲ୍ ଓଟିପିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଡାଇରେକ୍ଟ ଲେଖିଦେଉଛି, "OTP has been sent." Aadhaar registration mobile ନମ୍ବରକୁ ଆପଣଙ୍କର ଓଟିପିଟା ପଠାଯାଇଛି। ସେଇ ଓଟିପିଟା ଆପଣ ଏଇଠି ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଓଟିପିଟା ଦେଇଦେଲା ପରେ ଗେଟ୍ ଡିଟେଲରେ ଆପଣ କ୍ଲିକ୍ କରିଦେବେ। ମୁଁ ଦେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ଓଟିପିଟା ଆସିଯାଇଛି। ଓଟିପିଟା ମୁଁ ଦେଇଦେଉଛି। ଓଟିପିଟା ରହିଲା ଆପଣଙ୍କର 711268। ଏଠି ଦେଖନ୍ତୁ, ଆପଣଙ୍କର ଓଟିପିଟା ଦେଇଦେଲା ପରେ ଗେଟ୍ ଡିଟେଲରେ ଆପଣ କ୍ଲିକ୍ କରିଦେବେ। ଗେଟ୍ ଡିଟେଲରେ କ୍ଲିକ୍ କରିଦେଲା ପରେ ଏଇଠି ତଲେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ରହିଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଖନ୍ତୁ ଆସିଯାଇଛି। ଆପଣଙ୍କର ନାଁ ମଧ୍ୟ ଏଇଠି ଶୋ କରୁଛି। ଆପଣମାନେ କ'ଣ କରିବେ, ଏଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ କପି କରିଦେବେ। ଏଇଠି ମୁଁ କପି କରିଦେଉଛି। ଆପଣଙ୍କର ଏଇ ନମ୍ବରଟାକୁ ଆପଣମାନେ ସେଇ ନମ୍ବରଟାକୁ ଆପଣମାନେ କପି କରିଦେଲା ପରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟିକୁ ଆପଣମାନେ ପୁଣି ବ୍ୟାକ୍ ଆସିଯିବେ। ଆସିଗଲା ପରେ ଏଇଠି ଦେଖନ୍ତୁ, ନୋ your status ଯେଉଁ ଲେଖା ହେଇଛି, ସେଇଠି ଆପଣ ପୁଣି ଥରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ।
ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଏଇଠି ଆପଣ ଦେଇଦେବେ। ଦେଇଦେଲା ପରେ ଏଇଠି କ୍ୟାପଚାଟା ଫିଲ୍ଅପ୍ କରିଦେବେ। ମୁଁ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଫିଲ୍ଅପ୍ କରିଦେଲା ପରେ ଗେଟ୍ ଡିଟେଲରେ ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଡିଟେଲ୍ ସହିତ ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ଟା ଏଇଠି ଦେଖନ୍ତୁ ଏମିତି ଶୋ କରିବ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ଆପଣ ଏଇ ବେନିଫିସିଆରୀ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ପାଇପାରିବେ ନାହିଁ, କାହିଁକିନା ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି। ବାକି ସବୁ ଠିକ୍ଠାକ୍ ଅଛି। ଦେଖନ୍ତୁ, ଆପଣଙ୍କର ତିନିଟା ଯାକ ଗ୍ରୀନ୍ ଟିକ୍ ହେଇଥିବା କଥା। ଏଇଠି ଦେଖନ୍ତୁ, ଆପଣଙ୍କର ଯେମିତି eKYC ଠିକ୍ ଅଛି, ଗ୍ରୀନ୍ ଟିକ୍ ହେଇକି ୟେସ୍ ଲେଖା ହେଇଛି। ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯେଉଁ ଲେଖା ହେଇଛି, ସେଇଠି ବି ଆପଣଙ୍କର ଗ୍ରୀନ୍ ଟିକ୍ ହେଇକି ଆପଣଙ୍କର ରାଇଟ୍ ଚିହ୍ନ ଅଛି। ଦେଖନ୍ତୁ, ଆପଣଙ୍କର FTO କେମିତି ଆପଣମାନେ ଦେଖିପାରିବେ। FTO ଦେଖନ୍ତୁ, ଆପଣଙ୍କର FTO proceed no ଯେଉଁ ଲେଖା ହେଇଛି, ଏଇଠି ଆପଣଙ୍କର ୟେସ୍ ଥିବା କଥା। ଆପଣମାନେ ଦେଖନ୍ତୁ, ଏଇଠି ସ୍କ୍ରିନ୍ ମାଧ୍ୟମରେ ମୁଁ ଗୋଟେ ସ୍କ୍ରିନସଟ୍ ଦେଖାଇ ଦେଉଛି। ଆପଣଙ୍କର ଏମିତି ହେଇଥିବା କଥା। ଏମିତି ଯଦି ଆପଣଙ୍କର ହେଇଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଆପଣଙ୍କର ଯେଉଁ 15ତମ ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି 15 ନଭେମ୍ବରରେ, ଆପଣମାନେ ସେଇ ଟଙ୍କା ପାଇପାରିବେ। ଦେଖନ୍ତୁ, ଆଉ ଆପଣଙ୍କର ଏଇଟା ଯେଉଁ ଲେଖା ହେଇଛି ଇଲିଜିବିଲିଟି ଷ୍ଟାଟସ୍, ଏଇଠି ବି ଆପଣଙ୍କର ତିନିଟା ଯାକ ଏମିତି ଟିକ୍ ହେଇଥିବା କଥା। ଆପଣମାନେ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ଏମିତି ଆପଣଙ୍କର ତିନିଟା ଯାକ ଟିକ୍ ହେଇଥିବା କଥା। ଠିକ୍ ଅଛି। ଏହି ପ୍ରୋସେସ୍ରେ ଆପଣମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର FTOଟିକୁ ଚେକ୍ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ।